आज ही डाउनलोड करें और अपने पसंदीदा शोज का आनंद लें।
ତତେ ତ ଏ ଘରର କାମ କରିବାକୁ ପଡୁନି। ଅର୍ଚ୍ଚନା ଅଛନ୍ତି, ମୁଁ ଅଛି।
ମୁଁ ଅଛି, ଦୀପା ବି ଅଛି।
ହଁ, ଆମେ ସମସ୍ତେ ମିଶିକି ଏ ଘରର ସବୁ କାମ କରିଦେବୁ। ତାହେଲେ କାମ ବାଲି କ'ଣ ପାଇଁ?
କାହିଁକି ନା ତୋ ସ୍ତ୍ରୀ ହାତରୁ ମୁଁ ଗୋଟେ ଗିଲାସ ପାଣି ବି ଛୁଇଁବିନି।
ସବିତା, ତୁ ଭୁଲି ଯାନି, ତୋ ଦେହ ଖରାପ ବେଳେ ବଡ ବୋଉ ଏ ଘରକୁ ସମ୍ଭାଳିଥିଲା। ସେତେବେଳେ ତା ହାତର ଖାଇବାକୁ ଚାଟି ଚାଟି ଖାଇ ଦଉଥିଲୁ, ତା ଗହଣା ସବୁ ପିନ୍ଧି ପକଉଥିଲୁ। ଏବେ ଏମିତି କଣ ହେଇଗଲା ଯେ ତାର ହାତର ପାଣି ବିଷ ପାଲଟିଗଲା? ତୁ ତାକୁ ଛୁଇଁବୁନି?
ହରେ ଅସିଜା ମରଦ, ମୁଁ ସେତେବେଳେ ବି ମନା କରିଥିଲି, ଦେବାର ସ୍ତ୍ରୀ କିଏ ଘରକୁ ଆଣ ନା, ତାକୁ କାମ କରାଅ ନା। ତମେ ସେତେବେଳେ ମୋ କଥା ଶୁଣିଥିଲ? ଆ? ତେମେ ମାନେ ବୋଧେ ଭୁଲି ଯାଉଛ ଇଏ ଆଉ ଆ ଘର ଲୋକମାନେ ମିଶିକିରି ଆମକୁ କେତେ କଷ୍ଟ ଦେଇଛନ୍ତି। ଖାଲି କଣ ସେତିକି, ବିକି ମରିବାର କାରଣ ବି ଏଇ ଅର୍ଚ୍ଚନା।
ବୋଉ, ଏ ତୁ କ'ଣ କହୁଛୁ? ତୁ ହୋସରେ ଅଛୁ ତ?
ହଁ, ମୁଁ ହୋସରେ ଅଛି। ତୁ ମତେ ନିଜେ କହିଥିଲୁ ନା ବିକି ଗାଡି ଧକ୍କା ପଛରେ ସେ ପ୍ରିନ୍ସର ହାତ ଅଛି ବୋଲି?
ହଁ, ସେଟା ତ ମୁଁ ଏବେ ବି କହୁଛି।
ବାସ୍, ଏବେ ତୁ କହ, ଇଏ ଯଦି ଆମ ଘରକୁ ଆସିନଥାନ୍ତା ତାହେଲେ ପ୍ରିନ୍ସ କିଏ ନା ଆମେ କିଏ? ପ୍ରିନ୍ସ ଆର ବନ୍ଧୁବାନ୍ଧବ, ଇଏ ଆଇଲା ଆମ ଘରକୁ ବୋଲି ଆଜି ପ୍ରିନ୍ସ ତେତେ ମାରିବା ପାଇଁ ଯାଇକିରି ମୋ ବିକି ମଲା। ଏବେ କହ, ଏସବୁର ଦାୟୀ କିଏ? କହ ମତେ। ବିକି ମରିଯିବାର ଦୁଃଖ ତୁ ଭୁଲି ଯାଇପାରୁ, ତୋର ଏ ବୋପା ଭୁଲି ଯାଇପାରେ, ହେଲେ ଏ ମା କେବେ ବି ଭୁଲିବନି। ମଶାଣିକୁ ଯିବା ଯାଏ ବି ଭୁଲିବନି। ତାହେଲେ ମତେ କହ, ମୁଁ ତୋ ସ୍ତ୍ରୀ କି କେମିତି ଗ୍ରହଣ କରିବି? ତା ହାତରୁ ଖାଇବା କେମିତି ଛୁଇଁବି? କହ ମତେ।
ବୋଉ, ବୋଉ, ଆପଣ କାନ୍ଦନ୍ତୁନି, ଶାନ୍ତ ହୁଅନ୍ତୁ ବୋଉ। ଭାଇ, ଏ ଯୁକ୍ତିତର୍କ ଏଇଠି ବନ୍ଦ କରନ୍ତୁ। ବାକି ରହିଲା ଲାଲି ଦିଦିଙ୍କ ଦରମା କଥା, ସେ କଥା ମୁଁ ବୁଝିଦେବି।
ହଁ ମୋ ଦିଦି, ତମେ ମାସକୁ ମାସ ମୋ ଖାତାରେ ପଇସା ଜମା କରିଦବ, ମୋର ଆଉ କାହା ସହିତ କି ସମ୍ପର୍କ?
ବୋଉଙ୍କ ପାଇଁ ମୁଁ କ'ଣ ଏତିକି କରିପାରିବିନି? ବିକି ବି ଚାହୁଁଥିଲେ ବାପା ବୋଉ ଭଲରେ ରୁହନ୍ତୁ। ସେ ଆଜି ଆମ ସାଙ୍ଗରେ ନାହାନ୍ତି, ତାଙ୍କ କର୍ତ୍ତବ୍ୟ ସବୁ ମୁଁ ପୁରା କରିବି।
ଶୁଣ, ଯଦି ଏଥିରେ ବୋଉ ଶାନ୍ତି ପାଉଛନ୍ତି ତାହେଲେ ସେ ଘରେ ରହିକି କାମ କରନ୍ତୁ।
କିନ୍ତୁ ମୁଁ ଶାନ୍ତି ପାଇପାରିବିନି, କାହିଁକିନା ବୋଉ ତମକୁ ନେଇକି ଭୁଲ କଥା ଭାବୁଛି। ଯଦି କାମ କରିବା ପାଇଁ ଇଏ ଘରେ ରହିବ, ତାହେଲେ ତାକୁ କହିଦିଅ ସିଏ ଖାଲି ବୋଉ କାମ କରିବ, ଆମ କାମ ଅର୍ଚ୍ଚନା ମୁଁ କରିନେବୁ।
ଆରେ ଏଇ, ତା ମାନେ କଣ ମୁଁ ଏଇଆ ବୁଝିବି ତୁ ଆଉ ତୋ ସ୍ତ୍ରୀ ଏ ଘରକୁ ଯିବା